ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତ ଦକ୍ଷିଣ ସୁକଳ ଗ୍ରାମର ଅନାମ ଦାସଙ୍କ ସ୍ତ୍ରୀ ଘରେ ରୋଷେଇ କରୁଥିବା ସମୟରେ ଚୁଲି ପାଖରେ ଥିବା କାଉଁରିଆ କାଠରେ ନିଆଁ ଲାଗି ଚାଳ ଘରକୁ ବ୍ୟାପି ଯାଇଥିଲା। ଚେଷ୍ଟା କରି ମଧ୍ୟ ନିଆଁକୁ ଆୟତ୍ତ କରି ନପାରି ପାଟି କରି ଡାକ ପକାଇଥିଲେ ଅନାମଙ୍କ ସ୍ତ୍ରୀ। ଲୋକମାନେ ଦୌଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ଦମକଳ କେନ୍ଦ୍ରକୁ ଡାକିଥିଲେ। ଦମକଳ ଆସି ନିଆଁ ଲିଭେଇବା ବେଳକୁ ସମସ୍ତ ଆସବାବପତ୍ର ପୋଡ଼ିଯାଇଥିଲା। ଏହି ହାଡ଼ଭଙ୍ଗା ଶୀତରେ ସେମାନେ ରହିବେ କେଉଁଠି? ପିନ୍ଧିଥିବା ବସ୍ତ୍ର ଛଡ଼ା ଆଉ କିଛି ନାହିଁ ସେମାନଙ୍କ ପାଖେ। ତେଣୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।